ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ରେକର୍ଡ। ହଁ, ଓଲିଉଡରେ ଏବେ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି। 5 ଦିନରେ କର୍ମ ବେପାର କରିଛି 2.21 କୋଟି, ଅର୍ଥାତ୍ 2 କୋଟି 21 ଲକ୍ଷ ଟଙ୍କାର ବ୍ୟବସାୟ କରିଛି ଅନୁଭବ ମହାନ୍ତିଙ୍କ ଅଭିନୀତ କର୍ମ ସିନେମା। ଦର୍ଶକ ବନ୍ଧୁ, ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତରେ ଅନୁଭବ ମହାନ୍ତିଙ୍କ ଅଭିନୀତରେ କର୍ମ ସିନେମା ପ୍ରଥମ ଦିନରୁ ହିଁ ଜବରଦସ୍ତ ବ୍ୟବସାୟ କରିଛି। ଇଏ ହେଉଛି ପ୍ରଡକ୍ସନ ହାଉସ ତରଫରୁ ଜାରି କରାଯାଇଥିବା ଏକ ପୋଷ୍ଟରଟି, ଯେଉଁଠି 5 ଦିନର ହିସାବ ଦେଇଛି ପ୍ରଡକ୍ସନ ହାଉସ। ପ୍ରଥମ ଦିନରେ 37,20,000, ଦ୍ୱିତୀୟ ଦିନରେ 38,10,000, ତୃତୀୟ ଦିନରେ 40,30,000, ଚତୁର୍ଥ ଦିନରେ 48,90,000, ପଞ୍ଚମ ଦିନରେ 56,70,000 ଟଙ୍କାର ବେପାର କରିଛି କର୍ମ ସିନେମା। ଦର୍ଶକ ବନ୍ଧୁ, ନୂଆ ରେକର୍ଡ ସ୍ଥାପନ କରିଛି କର୍ମ। ମାତ୍ର 5 ଦିନରେ 2 କୋଟି 21 ଲକ୍ଷ ଟଙ୍କାର ବ୍ୟବସାୟ କରିସାରିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଅନୁଭବଙ୍କ କ୍ରେଜ୍ ପୁଣି ବଢ଼ିବାର ଲାଗିଛି, କାରଣ ପ୍ରଥମ ଦିନରୁ କର୍ମ ଧମାଲ ମଚେଇଛି। ଗୋଟେ ପରେ ଗୋଟେ ରେକର୍ଡ ବି କରୁଛି କର୍ମ। ଦର୍ଶକ ବନ୍ଧୁ, ରିଲିଜର ପ୍ରଥମ ଦିନରେ ଫିଲ୍ମଟି 37 ଲକ୍ଷରୁ ଅଧିକ ଟଙ୍କାର ବ୍ୟବସାୟ କରିଥିଲା, ଯାହାକୁ ନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଥିଲା, ଯାହା ଓଡ଼ିଆ ଫିଲ୍ମ ଇତିହାସରେ ଏକ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଆଉ ଏହାପରେ ଦିନକ ପରେ ଦିନେ ବ୍ୟବସାୟର ମାତ୍ରା ବଢୁଛି। ବର୍ତ୍ତମାନ ସୁଦ୍ଧା କର୍ମ 5 ଦିନରେ 2 କୋଟି 21 ଲକ୍ଷ ଟଙ୍କାର ବ୍ୟବସାୟ କରିସାରିଛି। ଓଡ଼ିଶା ବାହାରେ ଅର୍ଥାତ୍ ପୁନେ, ଦିଲ୍ଲୀ, ବାଙ୍ଗାଲୋର ଏବଂ ମୁମ୍ବାଇରେ ରିଲିଜ ହୋଇଛି କର୍ମ ସିନେମା। କର୍ମରେ ଅନୁଭବ ମହାନ୍ତିଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ସିନେମା ହଲକୁ ଟାଣି ଆଣୁଛି। ଆଉ ଶେଷ ଅଧଘଣ୍ଟା ବା 30 ମିନିଟର ଅଭିନୟର ଯାଦୁ ଯିଏ ଦେଖିଛି ସିଏ କହୁଛି ହୁକେ ହୁ, କାରଣ ଅନୁଭବ ମହାନ୍ତି ଯେଉଁଭଳି ଭାବରେ ପାଟିରେ ହାତ ଦେଇ ଚିତ୍କାର କରି ଶ୍ମଶାନ ସାରା ଘୁରି ବୁଲୁଛନ୍ତି, ତାହା ହେଉଛି କର୍ମ ସିନେମାର ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ, ଯାହାକୁ କେହି କେବେ ବି ଭୁଲି ପାରୁନାହାନ୍ତି। ଚିରିଙ୍ଗ ଚିରିଙ୍ଗକୁ ମାରଗୁଲି ଶେଷ 30 ମିନିଟ୍ ଦେଖି ଆସି ସାରିଲା ପରେ ସମସ୍ତେ କହୁଛନ୍ତି ମୁଁ କର୍ମର ଦିୱାନା। ଏମିତି ବି ଆଉ କିଏ କିଏ ହାତରେ ଟାଟୁ କରି କର୍ମ ବି ଲେଖିଲେଣି। Bureau report, Odisha Bhaskar.